ଦର୍ଶକ ବନ୍ଧୁ, ଚାଲନ୍ତୁ ଜୋରଦାର ତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ମିସ୍ ଶଶିରେଖା।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର, ହାଇ।
ହାଏ। କି ହାଏ କହିଦେଲା ବେଳକୁ ମୋର ଇଆଡ଼େ ସବୁ ଡାଉନ୍ ହେଇଯାଉଛି।
ଫାଷ୍ଟ ପ୍ରଶ୍ନ ହେଲା ତମ ପାଇଁ, ଝିଅ ପିଲାଙ୍କର ନିଶ ଉଠେନି କ'ଣ ପାଇଁ?
କାହିଁକି ନା ସାର୍, ଝିଅମାନଙ୍କ ମୁହଁକୁ ସେଟା ସୁନ୍ଦର ଦେଖାଯାଏନି। ଆପଣ ଦେଖିବେ, ଯେତେବେଳେ ଭଗବାନ ପୁଅମାନଙ୍କୁ ନିଶ ଦେଇଦେଲେ, ଝିଅମାନଙ୍କୁ କହିଲେ ଥାଉ, ଦବାନି।
ହଁ।
ହଁ, ଆଉ ସ୍ୱାଭାବିକ। ତେଣୁ ଆମର ଗୋଟେ ଅଣ୍ଡରଲାଇନ୍ ଦେଇଦେଲେ ଆମେ ଜାଣିପାରିବୁ ଏଗୁଡ଼ା ପୁଅ, ଯେଉଁଗୁଡ଼ାଙ୍କର ଅଣ୍ଡରଲାଇନ୍ ନାହିଁ ତାହେଲେ ଜାଣିବେ ଝିଅ। ଆଉ କ'ଣ ମ୍ୟାଡ଼ାମ୍, ଆପଣ ପଚାରନ୍ତୁ।
ତ ମାମା, ଆମେ ରଜ କେତେ ଦିନ ପାଳନ କରୁ?
ମ୍ୟାଡ଼ାମ୍, ସେମିତି କହିହେବନି, କାରଣ ରଜ ମୋ ମନ ଇଚ୍ଛା ମୁଁ ପାଳନ କରେ। ଯଦି ଆପଣ ଦେଖନ୍ତୁ, 7 ଦିନ 8 ଦିନ ଯଦି ଛୁଟି ମିଳିଯିବ, ମୋର 7 ଦିନ ଯାକ ରଜ। ସେମିତି କିଛି ନାହିଁ। ଆଉ ଆମ ଘରେ ଯଦି କିଛି ଗୋଟେ ପୁନେଇ ପର୍ବ ଭଳିଆ ହେଲା, ପିଠାପଣା ହେଲା କି କ'ଣ ଚିକେନ୍ ମଟନ୍ ହେଇଗଲା, ସେଥିରେ ବି ମୋର ରଜ। ସେମିତି କିଛି ନାହିଁ ଯେ ଆଜି ରଜ କି କାଲି ରଜ, ମୋର ସେମିତି କିଛି ନାହିଁ।
ଆରେ ଆମେ ପଚାରୁଛେ ରଜଟା କେତେ ଦିନ କ'ଣ ହୁଏ, ଲୋକ ପାଳନ କରନ୍ତି। ତମେ କ'ଣ ତମ ବର୍ଷ ଯାକ ରଜ କରିସାରିଲଣି?
ହଁ, ହେଲା ସାର୍, ସେଇଟା ଆମର ମେମ୍ସରେ ପଡ଼ିଯିବନି।
ସାର୍, ମ୍ୟାଡ଼ାମ୍ ପଚାରିଲେ ଯେ ରଜ କେତେ ଦିନ ପାଳନ ତମେ କର।
ଆଉ ତମେ କର ସେଇଟା ପଚାରିଦେଲେ, ଆଉ ଆପଣ ସେଇଟା ପ୍ରଶ୍ନ ଭୁଲ କରିଛନ୍ତି। ଆଉ ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଲେ?
ଶଶିରେଖା।
ଆଚ୍ଛା ଶଶିରେଖା, ମୋତେ କୁହ, କୁକୁର କାହିଁକି ଲାଙ୍ଗୁଡ଼ ହଲାଏ?
ଓ, ଗୋଟେ ଗ୍ରେଟ୍ କୋଶ୍ଚିନ୍। କୁକୁର କାହିଁକି ଲାଙ୍ଗୁଡ଼ ହଲାଏ?
ହଁ।
କୁକୁର ଲାଙ୍ଗୁଡ଼ ଏଇଥିପାଇଁ ହଲାଏ ଯେ ଲାଙ୍ଗୁଡ଼ ତ କୁକୁରକୁ ହଲେଇ ପାରିବନି, ସେଥିପାଇଁ କୁକୁର ଲାଙ୍ଗୁଡ଼ଟାକୁ ହଲାଏ।
ଓ ୱାଓ ବେବି, ବଢିଆ ବଢିଆ ବଢିଆ।
ବଢ଼ିଆ, ଆଚ୍ଛା, ମୁଁ ଟିକେ ଆକ୍ଚୁଆଲି ଦେଖିବା ଲାଗି ଚାହେଁ ଶଶୀ ମ୍ୟାଡ଼ାମଙ୍କର ଗୋଟେ ଡ୍ୟାନ୍ସ।
ଡ୍ୟାନ୍ସ ନିହାତି।
ହଁ।
ପ୍ରେମରେ ତୋର ଫଲିଂ ଫଲିଂ, ଦିଲ ମୋ କହେ ଡାର୍ଲିଂ ଡାର୍ଲିଂ, ପ୍ରେମ ବାଟରେ ଟ୍ରାଫିକ ଜାମ୍, ହର୍ନ ବାଜି ଯାଉଛି ଏ ପ ପ ପ ପ ପ ପ ପ।
ଆହ, ବ୍ୟୁଟିଫୁଲ ବ୍ୟୁଟିଫୁଲ ବ୍ୟୁଟିଫୁଲ, ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you Likhan ma'am, ବହୁତ ସୁନ୍ଦର, ବହୁତ ସୁନ୍ଦର ନାଚ ଥିଲା ଆପଣଙ୍କର।
ଭଲ ଥିଲା।
ଆଉ ଟିକେ ଭଲ ହେଇପାରିଥାନ୍ତା। ଆଜ୍ଞା ମ୍ୟାମ୍, ମୁଁ ଜାଣିପାରୁଛି। ନେକ୍ସଟ।
ମାନେ ଆପଣ ଏମିତି ରିପୋର୍ଟ ଦେଉଛନ୍ତି, ଛୁଆ ଘୁଷି ଦେଲେଣି।
ମ୍ୟାଡ଼ାମ, ସେ 10 ଏପିସୋଡ ହେଲାଣି କହୁଛନ୍ତି। ଯାଅ, ଜୋରଦାର ତାଳି ଦେଇ ମଞ୍ଚ ଉପରକୁ ସ୍ୱାଗତ କରିବା ସୁମିତ୍ରା ପଲେଇ ଫ୍ରମ୍ ଝାରସୁଗୁଡ଼ା।
ଇଏ ତ କଂସର ଲାଇଟ୍ ଭର୍ସନ ଲାଗୁଛନ୍ତି। ଇଏ କ'ଣ ଝିଅ ପିଲା ତମେ? ହେଁ?
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ଆରେ କ'ଣ ସେଗୁଡ଼ା କ'ଣ କାମୁଡ଼ିଛ, ଦାନ୍ତରେ ଗଳିଯିବ ସେଟା କ'ଣଟା? ସେଟା ଏଇଠି କାମୁଡ଼ିଛ ନା କ'ଣ?
ନାଇଁ, ଏଇଟା ଆକ୍ଚୁଆଲି ଗୋଟେ ଷ୍ଟାଇଲ୍।
ହଁ, ଏଇଟା ଆଜିକାଲି ଗୋଟେ ଫ୍ୟାସନ୍।
ଏଟାକୁ ଏବେ ପିୟର୍ସିଂ ବୋଲି କହୁଛନ୍ତି, ପିୟର୍ସିଂ।
କ'ଣ ଏ ଉଠ ଫୁଟ କଣା କରିବ?
ହଁ ସାର୍, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଖରୁ ମୁଁ ଚାହୁଁଛି, କ'ଣ ପଚାରିବି?
ଓଡ଼ିଆ ଘର ଝିଅ, ରୋଷେଇବାସ କ'ଣ ଜାଣିଛ?
ରୋଷେଇ ପାଣି ଗରମ କରିପାରିବି ଆଣ୍ଡ ଅଣ୍ଡା ସିଝେଇ ପାରିବି ଆଣ୍ଡ
ହଁ, ଚା ସବୁଠାରୁ କ'ଣ ସହଜ ଲାଗେ ତମକୁ?
ଚା, ଆଳୁ ସିଝେଇବା।
କେମିତି ଆଳୁ ସିଝାଅ? ଆଜି ଆମେ ଓଡ଼ିଶାର ସମସ୍ତ ଦର୍ଶକ ଯେଉଁମାନେ ବର୍ତ୍ତମାନ ରଜ କୁମାରୀ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମେ ଦେଖାଉଛୁ ଜଣେ ପ୍ରତିଯୋଗୀ ଆସିଛନ୍ତି ଏବଂ ସିଏ ଆପଣଙ୍କୁ ଶିଖେଇବେ ଆଜି ଆଳୁ ସିଝା କେମିତି କରାଯାଏ। ତମେ ପୁରା ମୂଳରୁ କୁହ।
ପ୍ରଥମ ସାର୍ ଡିପେଣ୍ଡ କରେ ଯେ ଆପଣ କେଉଁ ସାଇଜର ଆଳୁ ନେଉଛନ୍ତି।
ଆଚ୍ଛା, ମଧ୍ୟବର୍ଗୀୟ କି ପ୍ରାପ୍ତବୟସ୍କ କି ୟୁପି ସ୍କୁଲ? ହଁ,
ଆପଣ କେଉଁ ଭଳିଆ ଆଳୁ ଚଏସ୍ କରୁଛନ୍ତି?
ଜାଣ ନେମ୍ବୁ ସାଇଜ୍।
ଲେମ୍ବୁ ସାଇଜ୍ ଯଦି, ତାହେଲେ ଆପଣ ତାକୁ କେଉଁଥିରେ, ପ୍ରେସରରେ ସିଝେଇବେ ନା କଡ଼େଇରେ ନା ହାଣ୍ଡିରେ?
ତମେ ତମର କେମିତି କର ସେଇଟା କୁହ ଆମକୁ, ଆମକୁ କାହିଁ ପଚାରୁଛ?
ଆଜ୍ଞା ଦେଖନ୍ତୁ, ଆପଣ ଯେତେବେଳେ ଆଳୁ ସିଝଉଛନ୍ତି ସେତେବେଳେ ଆପଣ ଚାହିଁଲେ ଆଳୁ ଚୋପା ବି ଛଡ଼େଇକି ସିଝେଇ ପାରିବେ, ନହେଲେ ଆପଣ ସେମିତି ବି।
ଆଚ୍ଛା, ଚୋପା ଥାଉ, ଆମେ ସିଝେଇଲା ପରେ ସୁବିଧା ହବ। ହଁ,
ଆଜ୍ଞା, ତାପରେ ଆପଣ ତାକୁ ଆଳୁ ଯେତିକି ଅଛି 4 ଆଙ୍ଗୁଳି ମାପରେ ଆପଣ ପାଣି ଦେଉଛନ୍ତି ହାଣ୍ଡିରେ।
ଆଚ୍ଛା, କୋଉଠି? ଗଛ ମୂଳରେ? ଗଛ ମୂଳରେ?
ସାର୍, ଆପଣ କମେଡ଼ି କରିଦେଉଛନ୍ତି।
ଆରେ କହିବ ନା, ସେ ଆଳୁ ଚାରି ଆଙ୍ଗୁଳି କୋଉଠି ପାଣି ଦେବି?
ମାନେ ଆଳୁ ଆପଣ ଯେଉଁ ପାତ୍ରରେ ରଖି ସିଝେଇବେ
କଡ଼େଇରେ ନା ଡେଗିଚିରେ, ଯାହା ବି ହଉ।
ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ନା।
ହଁ,
ଟିକେ ରହିଲେ ସାର୍, ଦେଖି ପ୍ରଶ୍ନ ପଚାରନ୍ତୁ, କିଭଳିଆ ଟ୍ରୋଲ ହଉଛନ୍ତି ଜାଣିଛନ୍ତି।
ନା ମୁଁ ଯୋଉଟା ସାଧାରଣ କଥାଟି, ଜଣେ ଆଳୁ ସିଝେଇବ ଝିଅଟି, ଏଥିରେ ଟ୍ରୋଲ କରିବାର କିଛି ନାହିଁ ଆଜ୍ଞା, କୁହନ୍ତୁ।
କିଛି ନାହିଁ, ପାଣି ଦେଇଦେଲେ, ତାପରେ ଲୁଣ ହାଲକା ଟିକେ ପକେଇଦେବେ।
ହଁ,
ଆଉ ଆଳୁରୁ ଯଦି ଚୋପା ଛଡ଼େଇ ନଥିବେ, ମଝିରେ ଯଦି ଆପଣ ଟିକେ ଯଦି କାଟି ଦେଉଛନ୍ତି ଆଳୁକୁ, ତାହେଲେ ଚୋପାଟା ଛଡ଼େଇବାକୁ ସୁବିଧା ହେବ।
ସୁବିଧା ହବ। ହଁ, ତାପରେ କ'ଣ ହବ?
ତାପରେ ଆଳୁ ସିଝିଗଲା ମନେ ମନେ
ତାପରେ ଆଳୁ ସିଝିବ, କ'ଣ ହବ?
ଆରେ ତାକୁ କୋଉଠି ବସେଇଲ? କ'ଣ ତଳେ ନା ଚୁଲିରେ ନା ଗ୍ୟାସରେ? ତାକୁ ସିଝେଇବ ନା ଗୋଟେ ଆଗେ ଯୋଉଠି ଗୋଟେ ଗ୍ୟାସ୍ ଲଗେଇବ ପ୍ରଥମେ କ'ଣ, ତାପରେ କଡ଼େଇ ବସେଇବ।
ଗ୍ୟାସ୍ ଲଗାହବ। ନାଇଁ, ଆପଣ ଚାହିଁଲେ ବି ଚୁଲିରେ ସିଝେଇ ଦେଇପାରିବେ ନା।
ସେଇଟା କହିବ ନା ତମେ ଚୁଲିରେ କି ଗ୍ୟାସରେ? ତମେ କଡ଼େଇ ଉପରେ ଆଳୁ ଦେଇଦେବ, କାଟିଦେବ, ପାଣି ଦେଇଦେବ, ଚାରି ଆଙ୍ଗୁଳି ଉପରକୁ ସିଝିଯିବ।
ଆକ୍ଚୁଆଲି ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ତାର ଠିକରେ ଉତ୍ତର ପାଇଲିନି, ଯାହାଦ୍ୱାରା ମୁଁ ତୁମକୁ, କାରଣ ତୁମେ ନିଆଁ ନ ଲଗେଇକି ଆଳୁ ସିଝେଇ ଦେଉଛ। ମୁଁ ଯଦି ଲୋକଙ୍କୁ ଶିଖେଇବି, ଲୋକ ବର୍ତ୍ତମାନ ଝିଅ ପିଲାମାନେ ଓଡ଼ିଶାରେ ତୁମ ଭଳିଆ ଯେଉଁଗୁଡ଼ା ବହୁତ ଜ୍ଞାନୀ ଗୁଣୀ ଅଛନ୍ତି।
ସାର୍, ଟିକେ ଅଟକେଇବାକୁ ଚାହିଁବି। ମୁଁ ଆକ୍ଚୁଆଲି ଆପଣ ଏଇ ଯେଉଁ ସିନେମାଟା ଆସୁନି, ରଜରେ ଆସିବାର ଅଛି।
ରଜ ପରେ, ରଜରେ ହଲ୍ ମିଳିଲାନି, ରଥରେ ଆସିବ, ରଥ କି ରଥ ପରେ ଏମିତି ଆସିବ।
ହଁ, ଘୃଣା କରେ ତତେ 100ରୁ 100। ମୁଁ ଆକ୍ଚୁଆଲି ସେଇଥିରେ ଯାଇଥାନ୍ତି ଦେଖିବା ପାଇଁ ସିନେମା। ମୁଁ ଓଡ଼ିଆ ସିନେମା ସେମିତି ବି ଦେଖେନି, କେବଳ ଆପଣଙ୍କ ସିନେମା ଦେଖିବାକୁ ଯାଇଥାନ୍ତି ଆଉ ମୋର 5 ଜଣ ସାଙ୍ଗ।
କିନ୍ତୁ ମୁଁ କାଟୁ ନାହିଁ ତମକୁ ଏଥିରେ, ମୋ କଥାଟା ଶୁଣ। ମୁଁ ତମକୁ ଉତ୍ତର କହିଲିଣି କ'ଣ? ମୁଁ କହିଲି ଯେଉଁ ମୁଁ ପ୍ରଶ୍ନଟି ପଚାରିଲି ମୋତେ ଠିକ୍ ଲାଗିଲାନି, କିନ୍ତୁ ତମେ ଜାଣିଛ, ଖାଲି ଗ୍ୟାସ୍ ଲଗେଇବା କଥାଟା ଛାଡ଼ି ଦେଇଥିଲ, ତେଣୁ ମୁଁ ତମକୁ ପାସ୍ କରିଦେଲି।
ଓ, ସସ୍ପେନ୍ସ ଭିତରେ ରଖିକି ବି ନିହାତି ଭାବରେ ତମକୁ ଉତ୍ତୀର୍ଣ୍ଣ କରିଛନ୍ତି। ବର୍ତ୍ତମାନ ଯିବା ମ୍ୟାଡ଼ାମଙ୍କ ପାଖକୁ, କ'ଣ କହିବେ ମ୍ୟାଡ଼ାମ?
ଆପଣ ଗୀତ ଗାଇ ଜାଣନ୍ତି?
ହଁ, ସବୁ କରି ଜାଣେ।
ଏତେ ଝୁଲୁଛନ୍ତି କାହିଁକି ଫୁଲେଇ?
ଝିଅ ପିଲା ତ ଟିକେ ହଲିବେ ଆଉ।
ଗୋଟେ ଗୀତ ଗାଇ ଶୁଣେଇଲେ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଜୀବନ ଦେବି, ଯାଉ ବିତିଏ ଜୀବନ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଚାରି ଧାଡ଼ି ଗୀତ ଭିତରେ ତମେ ଚାରିଟା ହଜବେଣ୍ଡ ଚେଞ୍ଜ କରିଦେଲ, ଗୀତ ଗାଉଛ ତମେ ହିଁ ସର୍ବମର, ସେଇଠୁ ଆରମ୍ଭ କଲ ତମେ ହିଁ ସର୍ବମର, ମୋ ପାଖକୁ ପଳେଇ ଆଇଲ ତମେ, ମୁଁ ତମ ଶଙ୍ଖା ସିନ୍ଦୁର, ଲାଷ୍ଟକୁ ତାଙ୍କ ପାଦ ତଳେ ତମ ଜୀବନ ଯିବ। ତମେ ରଜ ସୁନ୍ଦରୀ, ଓଡ଼ିଶାର ଝିଅମାନଙ୍କର ଭବିଷ୍ୟତକୁ ଅନ୍ଧାର କରିବା ନେଇକି ଯାଉଛ ମୋତେ ଲାଗୁଛି, ଯେଉଁ ରଜ କୁମାରୀ ସବୁ ଆସିଛ।
ସାର୍, କେବଳ ଆପଣ ମୋର ମାନେ ଏଇଟା ଦେଖିଛନ୍ତି।
ଆଉ କ'ଣ ସବୁ ଦେଖେଇ ହବ ଏଇଠି ଟିଭିରେ?
ନାଇଁ ସାର୍, ଆପଣ ମୋ ଆକ୍ଟିଂଟା ଦେଖିନାହାନ୍ତି।
କରୁନ।
ମୁଁ ଆକ୍ଚୁଆଲି ଆପଣଙ୍କ ସହିତ ଗୋଟେ ଆକ୍ଟିଂ କରେ।
ମୋ ସାଙ୍ଗରେ?
ୱାଓ, ଦର୍ଶକ ବନ୍ଧୁ, ନିହାତି ଭାବରେ ଚାକର ବଡ଼ ସାର୍ଙ୍କ ସହିତ ଅଭିନୟ ବହୁତ ଖୁସି ଲାଗିବ।
କ'ଣ ସିଚୁଏସନ୍?
ସାର୍, ମୁଁ ହେଉଛି ଆପଣଙ୍କ ସ୍ତ୍ରୀ।
କରୁନ।
ସାର୍, ଟିକେ ଆକ୍ସନ୍ କରୁନାହାନ୍ତି। ଆକ୍ସନ୍।
ଜୁଆର ହେଇକି ଶୋଧିବ। ହଉ।
ହେଇ ନିଅ ତମ ଶଙ୍ଖା, ହେଇ ନିଅ ତମ ସିନ୍ଦୁର, କହିଲା କ'ଣ ନା ସ୍ୱାମୀ ଦେବତା।
ଏଇଟା ତମେ ରାଗ ଥିଲା ମୋତେ ମାରିବା ନାଗି ଏଇଟା କହିଛ ନା? ମୁଁ କ'ଣ ଗୋଟେ ଭୁଲ କରିଦେଲି? କେବଳ କର୍ଣ୍ଣମୂଳିଟେ ଖାଇବା ନେଇ ଇଏ ଗୋଟେ ଡାଇଲଗ, ତମେ ନେଇଯାଅ ଶଙ୍ଖା ଠ, କାହିଁ ଗୋଟେ ନବା ଡାଇଲଗ କହିଲନି କାନ୍ଦ ବୁଆ ଯେଉଁଥିରେ ମୋର ରହିଥାନ୍ତା।
ହଉ ହଉ ସାର୍। ସାର୍, ସାର୍ ଟିକେ।
ଆଉ କୁହ।
ସାର୍ ଟିକେ।
It's a over powered performance.
ଆପଣ ଏଇପଟୁ ଆସନ୍ତୁ, ମୁଁ ଆଉ ଥରେ। ସାର୍, ସାର୍, ପ୍ଲିଜ୍ ପ୍ଲିଜ୍।
ହଉ ହଉ ହଉ।
ହଁ, ମୁଁ ଦେଖୁଛି। ଜୋରଦାର ତାଳି ଦର୍ଶକ ବନ୍ଧୁ।
କ'ଣ ହେଇଛି? କ'ଣ ହେଇଛି? ସ୍ୱାମୀ ପଣିଆ ଜାହିର କରୁଛ ମୋ ଉପରେ? ଏଇ ନିଅ ତମ ଶଙ୍ଖା, ରଖ ତମ ସିନ୍ଦୁର, କହିଲା କଣ ନା ସ୍ୱାମୀ ଦେବତା।
ଦିଥର ମାଇଲ କ'ଣ? ତମେ ପରା ମନା କଲ ଫାଷ୍ଟ ଥରଟା ମାରିବନି, ପୁଣି ଥରେ ମାଇଲ। ତମେ ଏଗୁଡ଼ା ଜାଣି ଜାଣିକି ତମେ କରୁଛ।
କିଛି ଦେଖାଗଲାନି ଯେ କ'ଣ ହେଲା?
ହେଲା।
କିଛି ଦେଖାଗଲାନି, କ'ଣ ହେଲା?
ସାର୍, ଜଜ୍ ଦେଖିପାରିଲେନି, ସେଇ ମାରିବା ଟାଇମରେ କ୍ୟାମେରା ବ୍ଲର ହେଇଯାଇଛି। ସାର୍, ଆଉ ଥରେ, ମୋ ଭାଇଟା ବା ଏଇଟା ହେଇଗଲେ ବାବୁସାନକୁ ଆପଣ କାଟୁ।
ନା ନା, ସିଏ ମାରୁ, କିନ୍ତୁ ସେଟା ମିଛରେ ମାରିବ ନା?
ଏଇଥର ମିଛ।
ସତରେ ମାରୁଛି। ଗୋଟେ ଅଘାସୁର ଭଳିଆ ଦେଖାଯାଉଛି। ମୋ ଗାଲ ପାଟି ସିଝି ଯାଇଛି ଡାହାଣ ପଟା। ମୁଁ କହିଲି ବାଁ ପଟା ବୋଧେ ମାରିବନି, ପୁଣି ବାଁକୁ ମାରିଲା। ଏବେ ଆଉ କୋଉ ପଟା ରହିଲା? କ'ଣ ଫ୍ରଣ୍ଟରୁ ମାରିବ ନା କ'ଣ?
ନା ସାର୍, ଏଇଥର ବାଜିବନି ସାର୍।
ସେ ପୁରା ସେ ଆକ୍ଟ ଭିତରେ ସେ ପିଲାଟି ପଶି ଯାଉଛି। ଆଉ
କ'ଣ ହେଇଛି?
କ'ଣ ହବ? କ'ଣ ହବ? ସ୍ୱାମୀ ପଣିଆ ଜାହିର କରୁଛ ମୋ ଉପରେ? ହେଇ ନିଅ ତମ ଶଙ୍ଖା, ପୋଛିଦେଲି ତମ ସିନ୍ଦୁର, କହିଲା କଣ ନା ସ୍ୱାମୀ ଦେବତା।
ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ! ସକଳ ଭାଇଙ୍କର ଏକ୍ସେଲେଣ୍ଟ ଆକ୍ଟିଂ, ସକଳ ଭାଇଙ୍କର ଏକ୍ସେଲେଣ୍ଟ ଆକ୍ଟିଂ।
ତମେ ଆଗୁଥରେ କାହିଁ ପିଟିଦେଲ? ମୁଁ ସବୁବେଳେ ଟାଇମିଂରେ ମୁଁ ହାତ ଦେଖେଇଥିଲି, ମୁଁ ହାତ ଖସେଇଲା ବେଳେ ପିଟୁଛି ଏଗୁଡ଼ା ତମେ
ଟିକେ ରହିଲେ, ଟିକେ ରହିଲେ। ଉପରେ ଗୋଟେ କ'ଣ କହୁଛନ୍ତି ସାର୍? ଯାଇନି, ରେକର୍ଡ ମରା ହେଇନଥିଲା ପିସି।
ନା, ମୁଁ ଯାଉଛି, ଶୁଣ, ଆଉ କ'ଣ?
ରେକର୍ଡ ବଟନଟା ପିସିଆରରେ ମରା ହେଇନି। କ୍ୟାମେରା ଠିକ୍ ଅଛି, ସବୁ ଠିକ୍ ଅଛି। ଆଉ ଥରେ, ଆଉ ଥରେ ସାର୍। ଫିଲ୍ମ ପ୍ରମୋସନ ଜାଣିପାରୁଛନ୍ତି ତ କୋଉ ଭଳିଆ ଟିଭି, ଯକ୍ଷ୍ମା ଟିଭିରେ।
ଆଚ୍ଛା, ମୁଁ କହୁଥିଲି ଯେ ଏଠି ତ କିଛି କରିବାର ନାହିଁ, ଖାଲି ଗାଲ ଦେଖେଇବାର ଅଛି। ମୋର ତିନି କଳିଆ ହେଇସାରିଲାଣି। ମୋର ଏଇ ପଟଟା ଅଛି କି ଆନାସ୍ଥେସିଆ ଦେଲା ଭଳିଆ ମୋତେ ଲାଗୁଛି।
ସେଇଟା ଭୁଲ କରୁଛନ୍ତି, ସେଇଟା ଆପଣ ଭୁଲ କରୁଛନ୍ତି ବୋଲି।
ରୁହନ୍ତୁ, ଟିକେ ମନ ଯାଉ।
ଶୁଣନ୍ତୁ, ସେ ମାରିବା ପୂର୍ବରୁ
ପିସିଆରରେ କ'ଣ କହୁଛନ୍ତି ଟିକେ।
ମନୋଜ ସାର୍ କଲେ ଚଳିବ। ଆପଣ ଟିକେ ସାର୍ ସେପଟେ ଯାଆନ୍ତୁ, ମନୋଜ ସାର୍ କଲେ।
ହଁ ନା, ମନୋଜ ସାର୍ କ'ଣ କହୁଥିଲେ?
ନା, ମୋର କହିବା କଥା ଆପଣ ସେଇଟା ଭୁଲ କରୁଛନ୍ତି, କାରଣ ସିଏ ଯେହେତୁ ମାରିବ ଆପଣ ସେଇ ଟାଇମରେ ହାତର ଏମିତି କରିଦେବେ, ଏମିତି କରିଦେଲେ ହାତଟା ଏଇ ଜାଗାରେ ମାଡ଼ ହବ, ଏଇ ଜାଗାରେ ମାଡ଼ ହେଲେ ଜୋର ଆବାଜ ହବ।
ସାର୍, ଥରେ ଖାଲି ଦେଖେଇ ଦିଅନ୍ତୁ ସାର୍।
ଫସିଗଲା, ଫସିଗଲା।
କଣ କହିବା ପାଇଁ ଚାହୁଁଛ?
କ'ଣ କହିବାକୁ ଚାହୁଁଛୁ ମାନେ? ସ୍ୱାମୀ ପଣିଆ ଜାହିର କରୁଛ ମୋ ଉପରେ?
ହଁ, ଭାଇଛି ତମକୁ।
ଏଇ ନିଅ ତମ ଶଙ୍ଖା, ପୋଛିଦେଲି ତମ ସିନ୍ଦୁର। ସ୍ୱାମୀ ପଣିଆ ଦେଖୁଛି ଫୁଟବେ।
ୱାହ!
ଆଗିଲା କଣ ପାଇଲୁ? ଆରେ ବହୁତ ଟାଇମରେ ମାରିଥାନ୍ତୁ।
ନା, ରାଗ ଯେତେବେଳେ ଚିଡ଼ିବ ସେତେବେଳେ ମାରିବ ନା।
ସାର୍, ସବୁ ପାଠ ଭୁଲ ହେଇଗଲା ବୋଲି ମୁଁ ତିନିଥର ଖାଇଲି। ଆପଣ ମୋତେ ଶିଖେଇବା ନେଇ ଯାଇ ଖାଇଲେ। ସିଏ ଜାଣି ଜାଣି ଯଦି ମାରିବ, କେତେବେଳେ ମାରିବ କହିହେବନି। ଆପଣ ସାର୍ ପଳେଇ ଆସନ୍ତୁ ସାର୍।
ସାର୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ।
କ'ଣ?
ଆଉ ରିକ୍ୱେଷ୍ଟ କରନା।
ଆଉ କାହାକୁ ପିଟିବା ବାକି ରହିଲା?
ଆଉ ରିକ୍ୱେଷ୍ଟ କରନା, ତୋ ରିକ୍ୱେଷ୍ଟ ହାର୍ଡ ହେଇଯାଉଛି।
ମ୍ୟାଡ଼ାମକୁ?
ମ୍ୟାଡ଼ାମଙ୍କ ସହିତ ଆକ୍ଟିଂ କରିବାକୁ ବହୁତ ଇଚ୍ଛା ଅଛି।
ହଁ ମ୍ୟାଡ଼ାମ।
ନା, ମୋ କଳ ଦାନ୍ତ ଗୋଟେ ବିନ୍ଧୁଛି ଭାରି, ମୁଁ କରିପାରିବିନି।
ଖାଇବେନି ଆଉ। କିନ୍ତୁ ତମେ ବହୁତ ଭଲ, ମାନେ ତମେ ଗୀତରେ ବହୁତ ବଢ଼ିଆ, ଅଭିନୟ ତ ଏତେ ଚମତ୍କାର, ମାନେ ଟାଇମିଂ ଭୁଲ ଭାଲ କରିଦେଉଛ ସିନିୟର ଆର୍ଟିଷ୍ଟଙ୍କର।
ଜୀବନ୍ତ ଅଭିନୟ।
ହଁ, ଆଉ ତମ ତ ଫିଜିକାଲି ବି ବହୁତ ଏଇ ଯେଉଁ ବକ୍ସର ଫକ୍ସର ଭଳିଆ ଲାଗୁଛ। ଆଉ ଭଲ, ଆମେ ଲାଷ୍ଟକୁ ତ ରେଜଲ୍ଟ କହିବୁ ଆଉ କ'ଣ। ହଁ।
ନିହାତି ଭାବରେ ସୁମିତ୍ରା, ବହୁତ ଓଭର ପାୱାର ପରଫର୍ମାନ୍ସ ଥିଲା ତମର।
ମୃଦଙ୍ଗ ଫଟା performance.
Bye sir, bye Chakraborty sir.
Bye.
Chakraborty sir.
Bye.
ଜାମ।
ଇଏ ଆଜି ରେଜଲ୍ଟ ନେଇକି ଯିବ ଜଣା ପଡ଼ିଲା।
ୱେଲ୍, ଦର୍ଶକ ବନ୍ଧୁ, ନିହାତି ଭାବରେ ବର୍ତ୍ତମାନ ମଞ୍ଚ ଉପରକୁ welcome କରିବା ବାଲେଶ୍ୱର ସୁନ୍ଦରୀ, ଯାହାଙ୍କୁ ଦେଖିଲେ ଯୁବ ସମାଜଙ୍କ ଛାତିରେ ବିଜୁଳି ଚାଲିଯାଏ, ଘଡ଼ଘଡ଼ି ପଡ଼ିଯାଏ, ମୃଦଙ୍ଗ ବାଜିଯାଏ, ଗିନି ଖନଖନ ହେଇକି ବାଜେ, ବଇଁଶୀ ବାଜିଯାଏ। ସେ ଆଉ କେହି ନୁହନ୍ତି, ଆଶିଷ କୁମାରୀ ବିଶ୍ୱାଳ।
ଇଏ କାହିଁକି ମୋତେ ଲାଗୁଛି winner?
Hi sir.
ହଁ।
Hi ma'am.
ଏ ଭଗବାନ!
Hi baby, love you.
ଇଏ ହେଇଯିବ, ଇଏ ହେଇଯିବ, ଲକ୍ଷଣ କହୁଛି ଆଉ। ହଁ।
ପଚାରିବେ ପ୍ରଶ୍ନ ପ୍ରଥମେ ମୁଁ ମନୋଜ ସାର୍ଙ୍କୁ ରିକ୍ୱେଷ୍ଟ କରିବି।
ମୁଁ ଆଶିଷ ଲତାଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ ମତେ ଲାଗୁଛି ସେ ସବୁ କଥା କହିଦେବେ।
କେମିତି?
ମୁଁ ଦେଖିଛି ନା ଆଗରୁ ତାଙ୍କ ଏପିସୋଡ।
ଆଉ ତାହେଲେ ପଚାରିବା କାହିଁ? ସେ ତ ୱିନର।
ହଁ, ସିଏ ମୋ ତରଫରୁ ପାସ୍ ଆଉଟ୍।
ୱାଓ, ଗ୍ରେଟ୍, ବହୁତ ସୁନ୍ଦର। ଜଣେ ଜଜ୍ ତ ପାସ୍ ଆଉଟ୍ କରିଦେଲେ।
ଆରେ ରୁହ ମ, ସିଏ ପଚାରିବେନି କିଛି, ପାସ୍ କରିଦେଲେ।
ନା, କ'ଣ ପଚାରିବି? ମୁଁ ଯାହା ପଚାରିବି ସେ କହିଦେବେ।
ହଁ କି?
ହଁ। ଆଶିଷ ଲତା, ତମେ ସପୋଜ ମନେକର ଜଙ୍ଗଲରେ ଯାଉଛ, ଜଙ୍ଗଲ ଭିତରେ ଯାଉଛ, ଯିବା ସମୟରେ ତମ ଫ୍ରଣ୍ଟରେ କି ତମ ଆଗରେ ଗୋଟେ ବାଘଟେ ଆସିଲା, ତମେ କ'ଣ କରିବ?
ସାର୍, ବାଘ ଆଗରେ ମୁଁ କ'ଣ କରିପାରିବି? ଯାହା କରିବା କଥା ବାଘ କରିବ ନା।
Wow, it's a very good answer. ବର୍ତ୍ତମାନ ଆଉ ଏ ଝୁମ୍ପୁରା ବାଳିଆ ସାର୍ଙ୍କ ପାଖରୁ କିଛି ଶୁଣିବାନି। ମ୍ୟାଡ଼ାମ୍ କ'ଣ ପଚାରିବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, you are looking so beautiful.
Thank you ma'am, thank you.
ଏଇଗୁଡ଼ାର
ବହୁତ ବହୁତ thank you.
ତମ କଷ୍ଟ୍ୟୁମ୍ ବହୁତ ବଢ଼ିଆ ଲାଗୁଛି।
କ'ଣଟା? ସେ ତ ସମସ୍ତେ ଚୁଡ଼ିଦାର ପିନ୍ଧେ, ସେ ଚୁଡ଼ିଦାର ଜିନ୍ସ ପିନ୍ଧେ।
ତାଙ୍କର ଟିକେ ଅଲଗା ଅଛି।
ଆଚ୍ଛା।
ଏଇଟା ସାର୍ ଟ୍ରାଡିସନାଲ ଅଛି ନା।
ଆଚ୍ଛା।
ସାର୍, ଆପଣ ମୁଭି ପ୍ରମୋସନ କରିବା ପାଇଁ ସେତିକି କରନ୍ତୁ।
ହେୟାର ଷ୍ଟାଇଲ୍ ବି ବହୁତ ମସ୍ତ ହେଇଛି ଆପଣ ଦେଖନ୍ତୁ ସାର୍, ବଢ଼ିଆ ହେଇଛି।
ବେଶୀ ଟେକି ଦିଅନି, ୱିଗ୍ ଦେଖାଯାଉଛି। ହଁ, ଆଚ୍ଛା, ମୁଁ ତାହେଲେ ପ୍ରଶ୍ନଟିଏ ପଚାରିବି। ଗୋଟେ ଚଢ଼େଇ ଆକାଶରେ ଉଡ଼ୁଥିଲା।
ସାର୍।
ଚଢ଼େଇ ଉଡ଼େ, ଅବଭିୟସଲି ସେ ଉଡ଼ିବ। ଉଡ଼ୁ ଉଡ଼ୁ ଯେମିତି ହସ ମାଡ଼େ, କାନ୍ଦ ମାଡ଼େ, ତାର ପେଟରେ ଗୋଟେ ଅଣ୍ଡା ଥିଲା। ସେ ଅଣ୍ଡାଟା ବାହାରକୁ ଯିବା ନାଗି ମାଡ଼ିଲା ତାକୁ ପ୍ରେସର। ସେ ଉଡ଼ୁ ଉଡ଼ୁ ଚଢ଼େଇଟା ଅଣ୍ଡା ଦେଲା, ସେ ଅଣ୍ଡାଟା ତଳେ ପଡ଼ିଲାନି କାହିଁକି?
ସାର୍, ଏଇଟା ମୁଁ ଜାଣିଛି।
ହେଁ?
ଜାଣିଛି।
ତମେ କହିପାରିବ? ସେ ତ ଜାଣିଛନ୍ତି, ତମେ ଜାଣିଛ?
ନା ସାର୍, ମୁଁ ଜାଣିନି।
କାହିଁକି ରହିଯାଇଥିବ, ଆଇଡ଼ିଆ କଲ?
ସାର୍, ସେ ଗୋଡ଼ରେ ଧରି ଦେଇଥିବ।
ଅଣ୍ଡାଟା କୋଉଠି, ଗୋଡ଼ କୋଉଠି? ଆଚ୍ଛା ମନୋଜ ସାର୍, କ'ଣ ହେଇଥିବ?
ନାଇଁ, ମୋତେ ଯାହା ଲାଗୁଛି ବୋଧେ ଆପଣଙ୍କ ପ୍ରଶ୍ନଟା ମୋତେ ଭୁଲ ଲାଗୁଛି, କାହିଁକିନା ଚଢ଼େଇ ଉଡ଼ିଲା ବେଳେ କେବେ ଅଣ୍ଡା ଦେବନି।
ଆରେ ଦେଲା ପରା।
ନା, ମୋତେ ତାହେଲେ ମୋତେ ଠିକ୍ ଠାକ୍ ଲାଗୁନି, ଅଣ୍ଡା ତ ଦେଇପାରିବନି ଉଡ଼ିଲା ବେଳେ ଆଉ।
ଆଚ୍ଛା, ତମେ କୁହ ଆଶିଷ ଲତା, ଯଦି ଜାଣିଛ ଉତ୍ତରଟି, ସେ ଅଣ୍ଡାଟା ତଳେ ପଡ଼ିଲାନି କାହିଁକି?
ସାର୍, ଚଢ଼େଇଟି ଚଡ଼ି ପିନ୍ଧିଥିଲା।
ହଁ, good, right answer.
Wow, it's a clap moment. ଏଇଟା କ୍ୟାପଚର କର, ଏଇଟା କ୍ୟାପଚର କର। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରାଯାଉଛି, ଏଇଟା କ୍ୟାପଚର କର। ହଁ।
ଆଚ୍ଛା, ମଶାର ବାହାଘର ହଉଥିଲା ହାତୀ ସହିତ।
ସାର୍, କାହାର?
ମଶା, ମସ୍କିଟୋ।
ଆଚ୍ଛା।
ତାର ବାହାଘର ହଉଥିଲା ହାତୀ ସହିତ। ହାତୀ କନ୍ୟା, ମଶା ହଉଛି ବର। କଲ୍ୟାଣ ମଣ୍ଡପ ନିଆ ହେଇଛି, ମଶାର ଇଏ ହାତୀର ସବୁ ଆୟୋଜନ ଚାଲିଛି। ମଶା ବର ହେଇକି ଯାଇକି ପହଞ୍ଚିଲା ପରେ ବରଯାତ୍ରୀ ଗଲେ, ଖାଇକି ପଳେଇଲେ, କିନ୍ତୁ ମଶା ଗଲାନି କଲ୍ୟାଣ ମଣ୍ଡପକୁ, କାହିଁକି?
ସାର୍, ମଶାକୁ କାର୍ଡ ଦେଇନଥିଲେ ଆଉ।
ନା, ସେ ପରା ବର, ତାକୁ କ'ଣ କାର୍ଡ ଦେବେ?
ଓହୋ।
କହିଲେ ଦେଖିଆ।
ତା ଶାଶୁ ଅପମାନ କଲା କି?
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ମଶା ହାତୀ କେମିତି ମ୍ୟାରେଜ୍ କରିବେ?
ସେ କଲେ ତ କେମିତି କଲେ ମୁଁ ଜାଣିନି, ସେ ଆରେଞ୍ଜମେଣ୍ଟ ହେଇଥିଲା, କାହିଁକି ମଶା ଗଲାନି?
ସରି ସାର୍, ମୁଁ ଏଇଟା କହିପାରିବିନି, ଆପଣ କହିଦିଅନ୍ତୁ।
ଆକ୍ଚୁଆଲି କଲ୍ୟାଣୀ ମଣ୍ଡପରେ ମଶା ଧୂପ ଲାଗିଥିଲା।
ଓ ସାର୍ ବହୁତ ଚାଲାକ, କଣ୍ଟେଷ୍ଟେଣ୍ଟ ଯେତିକି ଚାଲାକ।
କିନ୍ତୁ ମୁଁ ଯେତିକି ଜଣ ଦେଖିଲି ବର୍ତ୍ତମାନ ସମସ୍ତଙ୍କ ଭିତରେ ଇଏ ହେଉଛନ୍ତି ବ୍ୟତିକ୍ରମ। ଇଏ ଏବେରୁ ହିରୋଇନ ଭଳିଆ ଲାଗୁଛନ୍ତି।
ନିହାତି ସାର୍।
ଏବେ ଫାଇନାଲ ରାଉଣ୍ଡ।
6 ଜଣ ପ୍ରତିଯୋଗୀଙ୍କ ଭିତରୁ ଆମେ 3 ଜଣ ଜଜ୍ ମିଶି ଯାହା ଡିସିସନ୍ କଲୁ,
ଗଡେଇ ପଡେଇ ଗୋଟେ ହିସାବ ଚାଲିଲା କ'ଣ ହବ, ଏବଂ ତମେ ସମସ୍ତେ ମାନେ ହାଫ୍ ପଏଣ୍ଟ 4 ପଏଣ୍ଟ 3ରେ ଆଗ ପଛ ହେଇଛ।
ହଁ,
ତେଣୁ ଆମେ ସମସ୍ତେ ସେଇ ସାମ୍ନାକୁ ପଳେଇବା ଟିକେ ଡିକ୍ଲାରେସନ ଟାଇମ୍।
ଯେଉଁ
ୱେଲ୍ ଦର୍ଶକ ବନ୍ଧୁ, ଜଜେସ୍ ଅଛନ୍ତି ମଞ୍ଚ ଉପରେ, କଣ୍ଟେଷ୍ଟେଣ୍ଟଙ୍କ ଛାତି ଭିତରେ ଦୌଡୁଛି ରେଳ ଏବଂ ସମସ୍ତଙ୍କ ହୃଦସ୍ପନ୍ଦନ ଟିକେ ଟିକେ ବଢି ବଢି ଯାଇଛି, କାହିଁକି ନା କେତେବେଳେ ହବ ଖେଳ। ନିହାତି ଭାବରେ ଖେଳର ରେଜଲ୍ଟ ଆସିଯାଇଛି, ଯାହା ଖେଳିବା କଥା ଦେଢ଼ ମାସ ହେଲାଣି ଖେଳିଲେ। ତ ବର୍ତ୍ତମାନ ମୁଁ ଆମର ମନୋଜ ସାର୍ଙ୍କୁ ଅନୁରୋଧ କରିବି ଘୋଷଣା କରିବେ ରଜ କୁମାରୀ କିଏ। ସାର୍ କୁହନ୍ତୁ।
ସମସ୍ତ ଦିଗରୁ ଦେଖି ସାରିଲା ପରେ ଯାହା ଡିସିସନ୍ ନେଲୁ, ଆଜିର ରଜ କୁମାରୀ ହେଲେ ମ୍ୟାଡ଼ାମ୍ ଆପଣ କୁହନ୍ତୁ।
ଆଜିର ରଜ କୁମାରୀ ହେଲେ ସାର୍, ଆପଣ କୁହନ୍ତୁ।
ସାର୍ ସବୁ ଡିସିସନ୍ ବର୍ତ୍ତମାନ ଚାକରବର ସାର୍ଙ୍କ ହାତରେ ଅଛି।
ତେବେ ତାହେଲେ ଆଜିର ରଜ କୁମାରୀ ହେଲେ
ସାର୍ କୁହନ୍ତୁ ମ, କେତେ ଗେଁ ଗୁ ଗାଁ ଏମିତି କାହିଁ ହଉଛନ୍ତି, କହିଦେବେ ତ ଡାଇରେକ୍ଟ।
ଆରେ ଏଗୁଡ଼ା ଏକାଥରେ କହିଲେ ଲୋକଙ୍କୁ ଫଟିକି ଏତେ ଦେଢ଼ ମାସ ଅଢ଼େଇ ମାସ ହେଲାଣି କରୁଛ, ମୁଁ କହିଦେବି ଇଏ ହେଇଗଲା ସିଏ ହେଇଗଲା,
ଆଚ୍ଛା, ମ୍ୟୁଜିକ୍ ଷ୍ଟାଫ୍ କାହିଁ ଆସ? ମ୍ୟୁଜିକ୍ ଦୁମ୍ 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 ହବା ଦରକାର ନା ଆଉ।
ଛାତି ଦୁଲ ତୁଲ ହବ, ଲାଷ୍ଟକୁ ବାଷ୍ଟ ହବ, ଇଏ ଧରା ଯୋଉ ୱିନର ହବ କି ସିଏ ୱିନର ହବ, ତଳେ ଆସିକି ଆଣ୍ଠେଇକି ଜୁହାର, ଏଗୁଡ଼ା ମଜା ନା।
ହଉ ସାର୍।
ତେବେ ସର୍ବଗୁଣ ସମ୍ପନ୍ନା, ଜ୍ଞାନରେ ସରସ୍ୱତୀ, ବୁଦ୍ଧିରେ ଗଣେଶ, ରୂପରେ ଅପ୍ସରା ରମ୍ଭା ମେନକା,
ଓ ମୁଁ ବୁଝିଗଲି, ସିଏ ବୋଧେ ପାରାଦୀପର ଦୁବେଇ।
ତାହେଲେ ନା ଦୁବେଇ
ଓ ସିଏ ବୋଧେ ସୁଦୂର ଜଗତସିଂହପୁରରୁ ଆସିଥିବା
ନା ଅନୁସୟା କଥା କହୁଛ ନା, ଶଶିରେଖା ନୁହେଁ, ଅନୁସୟା ନୁହେଁ।
ଅନୁସୟା।
ଆଉ ତାହେଲେ ଆଜିର ୱିନର ହେଉଛନ୍ତି ଆଶିଷ ଲତା।
Oh my God, oh my God, thank you sir.
Well ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣମାନେ ଜାଣିସାରିଲେଣି ଏଥରର ରଜ କୁମାରୀ କିଏ ଏବଂ ସେ ମୋ ବାମ ପାର୍ଶ୍ୱରେ ଅଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଶିଷ ଲତା ବିଶ୍ୱାଳ ଫ୍ରମ୍ ବାଲେଶ୍ୱର।
ଆଶିଷ ଲତା।
କହିଲ ମୋ ଗୋଟେ ବଟୁଆ ଛେଇ ଦେଇଯିବି। କଣ କଣ ଇଏ କିଛି ଜାଣିନାହିଁ, ଗୋଟେ ମ୍ୟାଗି କରା ଜାଣିନାହିଁ। ମୁଁ କେତେ ମାନେ ମୋ ବାପାକୁ ସାହାଯ୍ୟ କରୁଛି, ବେପାରରେ ସାହାଯ୍ୟ କରୁଛି, ମତେ ଜିତେଇଲନି, ତାକୁ ଜିତେଇଲ। ମୁଁ ଅଭିନୟ ଜାଣିଛି, ଗୀତ ଜାଣିଛି, ତମ ଆଗରେ ଥେଇ ଥେଇ ହେଇକିନା ନାଚିଲି, ତଥାପି ମତେ ଦେଲନି। ତମକୁ ଗୋଟେ ବଟୁଆ ଛେଇ ଦେଇଯିବି। ମୁଁ ଖାଲି ପନିକିଟା ନେଇକି ଆସେ, ହେଲା?
Sir, ମୋତେ ଡର ଲାଗୁଛି।
ତମକୁ ଗୋଟେ ବଟୁଆ ଛେଇ ଦେଇଯିବି, ଛେଇ ଦେଇଯିବି।
ସାର୍ ଆଉ କିଛି କରିହେବନି, ଏଇଠି କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ତେବେ ଏଇଠି ରଖୁଛୁ ଏ ବର୍ଷର ସବୁଠାରୁ ଚାଞ୍ଚଲ୍ୟ ସୃଷ୍ଟିକାରୀ ସୁପରହିଟ୍ ଶୋ, ଯାହାର ନାଁ ଥିଲା ରଜ କୁମାରୀ ଏବଂ ଏହାକୁ ସ୍ପନ୍ସର କରୁଥିଲେ ପଲ୍ଲୀ ବିଡ଼ି ଏବଂ କୋ ସ୍ପନ୍ସର ଥିଲେ ପଲ୍ଲୀ ବିଡ଼ି ଆଉ ଦଶପଲା ବାଉଁଶ, ଜାନୁ ଆମ ସ୍ୱପ୍ନର ଘର କେବେ ଭାଙ୍ଗିବନି ତ, ଏବଂ କୋ ସ୍ପନ୍ସର ଥିଲେ ଲକ୍ଷ୍ମଣନାଥ ଯାଦୁମଲମ, ଯାଦୁରେ ଲଗାନ୍ତୁ, କାଛୁରେ ଲଗାନ୍ତୁ ଏବଂ କୁଣ୍ଡିଆରେ ଲଗାନ୍ତୁ। ସାର୍ ଚାଲନ୍ତୁ ପଳେଇବା, ନହେଲେ ହାଣିଦେବ ସିଏ। ଚାଲନ୍ତୁ।